ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. Holi ପୂର୍ବରୁ ଦେଶର ପ୍ରାୟ 6 କୋଟିରୁ ଅଧିକ ସଦସ୍ୟଙ୍କୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଏକ ବଡ଼ ଝଟକା ଦେଇଛି। ଇପିଏଫ୍ ସୁଧହାର 8.5%ରୁ 8.1%କୁ ହ୍ରାସ କରିଛି, ଯାହାକି ବିଗତ 44 ବର୍ଷରେ ସର୍ବନିମ୍ନ। ଇପିଏଫ୍ରେ ଆପଣ ପୂର୍ବରୁ ପାଉଥିବା ସୁଧ 0.40% ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଅନଲାଇନରେ ଟଙ୍କା ପଠାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ UPI ମାଧ୍ୟମରେ ଆପଣମାନେ ସହଜରେ ଅର୍ଥ ଟ୍ରାନ୍ସଫର୍ କରିଥାନ୍ତି। ଏଥିପାଇଁ ଆପଣଙ୍କୁ UPI ସହାୟକ ଆପ୍ ଯେପରିକି ପେଟିଏମ୍, ଫୋନ୍ପେ ଏବଂ ଭୀମ୍, ଗୁଗୁଲ୍ ପେ ଇତ୍ୟାଦି ଦରକାର। ତେବେ ବିଶେଷ କଥା ହେଉଛି କି scanner, mobile number, UPI ID ପରି କେବଳ ଗୋଟିଏ ସୁବିଧା ଥିଲେ ମଧ୍ୟ UPIରେ ଆପଣମାନଙ୍କ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ବର୍ତ୍ତମାନ UPI ସର୍ଭେକୁ ଆକ୍ଟିଭ୍ କରିବାକୁ ଆହୁରି ସହଜ ହେବ, ଯାହାକି ଆସନ୍ତା 15 ତାରିଖରେ UPI ସର୍ଭେକୁ ନେଇ ଏକ ନୂଆ ନିୟମ ଲାଗୁ ହେବ, ଯାହାଫଳରେ ସମସ୍ତଙ୍କ ପାଇଁ ଖୁସି ଖବର ହେବ। କିପ୍ୟାଡ଼୍ ବାଲା ମୋବାଇଲରେ ମଧ୍ୟ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଆସନ୍ତା ମାସରୁ ପିଲାମାନଙ୍କ ଶିକ୍ଷକ କ୍ଷେତ୍ରକୁ ଭରଣ ପାଇଁ ବିଭାଗ LARP, learning recovery ପ୍ଲାନରେ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ତୃତୀୟରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷର ପାଠ ଖରା ଛୁଟିରେ ପଢ଼ାଯିବ। ଓଏସ୍ପାକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବ 2 ବର୍ଷର ପାଠ୍ୟକ୍ରମରୁ 40.60 ଅନୁପାତରେ ଏକ ପାଠ୍ୟପୁସ୍ତକ କରାଯାଇଛି। ଖରା ଛୁଟି ଅର୍ଥାତ୍ ଏପ୍ରିଲ ଚତୁର୍ଥ ସପ୍ତାହରୁ ଏହି ପୁସ୍ତକ ତେବେ ଅନୁସାରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, CBSE ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଘଟଣା। ତେବେ ଘଟଣାର ତଦନ୍ତ ପାଇଁ CBSE ପକ୍ଷରୁ ବିଶେଷଜ୍ଞ କମିଟି ମଧ୍ୟ ଗଠନ ହୋଇଛି। ଓଡ଼ିଆ ପରୀକ୍ଷାରେ ପ୍ରଶ୍ନ ଓ ଉତ୍ତରରେ ସାମଞ୍ଜସ୍ୟ ନଥିବା ଅଭିଯୋଗ ଥିଲା। ତେବେ 24 ଘଣ୍ଟାରେ ପଦକ୍ଷେପ ପାଇଁ ବିଶେଷଜ୍ଞ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଡେଉଁଛି ପାରଦ, ବଢ଼ୁଛି ତାତି। ତେବେ ବୁଧବାରଠାରୁ ରାଜ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଓ ଖୋର୍ଦ୍ଧାରେ ଖରାର ସର୍ବାଧିକ ପ୍ରଭାବ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି 6 ଜିଲ୍ଲାକୁ IMDର ହିଟ୍ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2503 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 27 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ମହଙ୍ଗା ମାଡ଼। ପାକିସ୍ତାନରେ ଏବେ କ୍ଷୀର ଲିଟର 1500 ଟଙ୍କା ହୋଇଯାଇଥିବା ବେଳେ ଏକ ଡର୍ଜନ ଅଣ୍ଡାର ଦାମ ରହିଛି 141 ଟଙ୍କା। ସେହିପରି ଚିନି କିଲୋ 100 ଟଙ୍କା ହୋଇଯାଇଥିବା ବେଳେ ଚିକେନ କିଲୋ ପିଛା 340 ଟଙ୍କାରେ ବିକ୍ରି ହେଉଛି। ଆଳୁ 55, ଟମାଟୋ 80, ପିଆଜ 1 କିଲୋ ଦାମ 92 ଟଙ୍କା ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କାହ୍ନାୟାପାଳ ଗାଁରେ ଥିବା ବିଦେଶୀ ନକଲି ମଦ ତିଆରି କାରଖାନାରେ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ବ୍ୟାପକ ପରିମାଣର ବିଦେଶୀ ମଦ ତିଆରି ସାମଗ୍ରୀ ଜବତ କରିବା ସହ ଜଣେ ମଦ ମାଫିଆଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ତେବେ ଗିରଫ ମଦ ମାଫିଆ ହେଉଛନ୍ତି ଭୁବନ ଥାନା କାହ୍ନାୟାପାଳ ଗାଁର ବିଷ୍ଣୁଚରଣ ବେହେରା। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ଲକଡାଉନ, ପୁଣି ଭୟ ବଢ଼ାଇଲା କରୋନା। ଚୀନ, ଜର୍ମାନୀ ଏବଂ ବ୍ରିଟେନରେ କରୋନାର ନୂଆ ଲହର ଦେଖିବାକୁ ମିଳିଛି। ସଂକ୍ରମଣ ବଢ଼ୁଥିବା ଯୋଗୁଁ ଚୀନ 9 ନିୟୁତ ଲୋକ ବସବାସ କରୁଥିବା ଚଙ୍ଗାନୁନ ସମେତ ଅନ୍ୟ କେତେକ ସହରରେ ଲକଡାଉନ ପୁଣି ଲାଗୁ କରିଛନ୍ତି। ତେବେ କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ଚଙ୍ଗାନୁନ ସମେତ ଅନ୍ୟ କେତେକ ସହରରେ ପୁଣି ଆଜିଠାରୁ ଲକଡାଉନ ଲାଗୁ ହୋଇଥିବା ସୂଚନା ଆସିଛି ଚୀନରେ। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଶିକ୍ଷା ସମ୍ପୂର୍ଣ୍ଣ କରିବେ ୟୁକ୍ରେନ ଫେରନ୍ତା ଡାକ୍ତର ଛାତ୍ରଛାତ୍ରୀ। ଏଥିପାଇଁ ଭାରତ ସରକାର ସବୁ ସହାୟତା ଯୋଗାଇ ଦେବେ। ଏନେଇ ଲୋକସଭାରେ ଉତ୍ତର ରଖିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସାଂସଦ ଗୌରବ ଗୋଗୋଇଙ୍କ ଏକ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପରେସନ ଗଙ୍ଗା ପ୍ରଶଂସନୀୟ ଯୋଗ୍ୟ। ତେବେ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କ ଶିକ୍ଷା ସମ୍ପୂର୍ଣ୍ଣ କରିବାକୁ ଭାରତ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ। ଏବେ ସେମାନଙ୍କୁ ଚାପରୁ ବାହାର କରିବାର ସମୟ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି ରଖିଥିବା ବେଳେ ନାଟୋର କାର୍ଯ୍ୟ ନେଇ ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। ସୋମବାରଠାରୁ ନାଟୋର ମିଳିତ ସୈନ୍ୟବାହିନୀ ପକ୍ଷରୁ ରୁଷିଆ ସୀମାରେ ସମରାଭ୍ୟାସ ଆରମ୍ଭ ରହିଛି। ଏଥିରେ ନାଟୋର 35,000ରୁ ଅଧିକ ସୈନ୍ୟ ଯୋଗ ଦେଇଛନ୍ତି। ଏହାଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,060 ଟଙ୍କା, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,460 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,410 ଟଙ୍କା ଓ 52,810 ଟଙ୍କା ରହିଛି। ସେହିପରି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଆଇପିଓ ଲଞ୍ଚକୁ ନେଇ ନିବେଶକମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ତେବେ Security and Exchange Board of India SEBI ନିକଟରେ ନୂଆ ଦସ୍ତାବିଜ ଦାଖଲ ନ କରି ଏଲ୍ଆଇସି ଆଇପିଓ ଆଣିବା ପାଇଁ ସରକାରଙ୍କ ନିକଟରେ ମେ 12 ସୁଦ୍ଧା ସମୟ ରହିଛି। ତେବେ ସରକାର ପ୍ରଥମେ ଏଲ୍ଆଇସିର ପ୍ରାୟ 5% ସେୟାର ବିକ୍ରି କରିବା ଉଦ୍ଦେଶ୍ୟରେ ମାର୍ଚ୍ଚ ଶେଷ ସୁଦ୍ଧା ଆଇପିଓ ଆଣିବା ଲକ୍ଷ୍ୟ ରଖିଥିଲେ ବୋଲି ସୂଚନା। ପରବର୍ତ୍ତୀ ଖବର, କରୋନା ମୃତ୍ୟୁ କ୍ଷତିପୂରଣ କ୍ଷେତ୍ରରେ ନକଲି ମେଡ଼ିକାଲ ପ୍ରମାଣପତ୍ର ଦାଖଲକୁ ନେଇ ସୋମବାର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏଭଳି ପ୍ରମାଣପତ୍ର ଦ୍ୱାରା ଅଯୋଗ୍ୟ ଲୋକେ ଅନୁକମ୍ପାମୂଳକ କ୍ଷତିପୂରଣ ନେଉଛନ୍ତି। ଏହା ଅତ୍ୟନ୍ତ ଚିନ୍ତାର ବିଷୟ। ପୂର୍ବରୁ ମାର୍ଚ୍ଚ 7ରେ ଏହି ମାମଲାର ଶୁଣାଣି କରି ବିଚାରପତି ଏମ୍ ଆର୍ ଶାହା ଏବଂ ବିଭି ରାଉତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଯାଞ୍ଚ ନିର୍ଦ୍ଦେଶ ଜାରି କରିଥିଲେ। ଏବେ ଦୁଃଖ ଅତ୍ୟନ୍ତ ଚିନ୍ତାର ବିଷୟ ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ମାଗଣା ରାସନ ଯୋଜନା ସମ୍ବନ୍ଧରେ ୟୁପିର 15 କୋଟି ଲୋକଙ୍କୁ ଲାଗିପାରେ ବଡ଼ ଝଟକା। କରୋନା ଅବଧି ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନା ସେଠାରେ ବର୍ତ୍ତମାନ ବନ୍ଦ ହୋଇପାରେ। ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ତେବେ ଏହିଭଳି ପରିସ୍ଥିତିରେ କୁହାଯାଉଛି ଯେ ଏହି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଯଦି କୌଣସି ଆଦେଶ ନ ଆସେ ନାହିଁ, ତେବେ ଏହି ଯୋଜନା ବନ୍ଦ ହେବ। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ମାଗଣା ରାସନ ଯୋଜନାକୁ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏବେ ମାର୍ଚ୍ଚ ମାସ ସରିବା ପରେ ସରକାରଙ୍କ ତରଫରୁ ଯଦି କୌଣସି ପ୍ରକାର ଆଦେଶ ନ ଆସେ, ଆଉ ମାଗଣା ରାସନ ସାମଗ୍ରୀ ମିଳିବ ନାହିଁ। ଯେମିତିକି କରୋନା ଆରମ୍ଭରୁ ଏପର୍ଯ୍ୟନ୍ତ ମାଗଣା ରାସନ ଏଇ ମାସ ଲାଷ୍ଟ ଯାଏ ମିଳିବ, ସେହିପରି ବର୍ତ୍ତମାନ ଆଗକୁ ସରକାର ଡିସାଇଡ଼ ନେଲେ ପୁଣି ଆଗକୁ ମିଳିବ, ନଚେତ୍ ଆଉ ମିଳିବ ନାହିଁ ବୋଲି ସୂଚନା ଆସୁଛି। ତେବେ ସାରା ସମସ୍ତ ରାସନ କାର୍ଡ଼ରେ ଏହିପରି, ତେବେ ୟୁପି ଛାଡ଼ିକି ମଧ୍ୟ ଓଡ଼ିଶା ଏବଂ ଦେଶରେ ମଧ୍ୟ ଏହିପରି ନିୟମ ଲାଗୁ। ପରବର୍ତ୍ତୀ ଖବର, ଆସନ୍ତା 2.5 ବର୍ଷ ମଧ୍ୟରେ ଶେଷ ହେବ ବିଧାୟକଙ୍କ ପାଇଁ ନିର୍ମିତ ଭୂତଳ ପ୍ରାସାଦ। ତେବେ ଏଥିପାଇଁ 275 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପରବର୍ତ୍ତୀ ଖବର, ଏବେ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ପୁଣି ମିଳିବା ପାଇଁ ଯାଉଛି କାଳିଆ କିଷାନ ଟଙ୍କା। ଯେମିତିକି କିଷାନ ଟଙ୍କା ଜାନୁଆରୀ ମାସ ପ୍ରଥମରୁ ଏବେ ଦଶମ କିସ୍ତି ମିଳିସାରିଛି, ଏବେ ପୁଣି 11 କିସ୍ତି ଟଙ୍କା ଏବଂ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଏବେ ଅପେକ୍ଷାର ଅନ୍ତ। ଏବେ ପୁଣି ଖରିଫ ଋତୁକୁ ଲକ୍ଷ୍ୟ କରି ଏବେ ଚାଷୀ ଭାଇମାନଙ୍କ ଖାତାରେ କାଳିଆ ଯୋଜନା ତରଫରୁ 2000 ଟଙ୍କା, କିଷାନ ଯୋଜନାର 11 କିସ୍ତି 2000 ଟଙ୍କା ମିଳିବ। ତେବେ ଏଇ ମାସ ଲାଷ୍ଟ ସୁଦ୍ଧା ଏବେ କାଳିଆ ଟଙ୍କା ମିଳିବାକୁ ଥିବାବେଳେ ସେହିପରି ମେ ମାସରେ ଯାଇକି ପିଏମ୍ କିଷାନ ଯୋଜନାର 11 କିସ୍ତି ଟଙ୍କା ଆସିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏଣିକି କମ୍ ଦିନରେ ଟଙ୍କା ଡବଲ ହେବ। ସମସ୍ତେ ନିଜର ଜମାରାଶି ସୁରକ୍ଷିତ ରଖିବା ସହିତ ଏହାକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏଥିପାଇଁ ଅନେକ ସେମାନଙ୍କୁ ଜମାରାଶିକୁ ବ୍ୟାଙ୍କରେ ରଖିଥାନ୍ତି କିମ୍ବା କୌଣସି ସ୍କିମ୍ରେ ନିବେଶ କରିଥାନ୍ତି। ତେବେ ସୁରକ୍ଷିତ ନିବେଶ ଏବଂ ଭଲ ରିଟର୍ଣ୍ଣ ପାଇବା ପାଇଁ ପୋଷ୍ଟ ଅଫିସର ଏହି ଯୋଜନା କିଷାନ ବିକାଶ ପତ୍ର ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ତେବେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ ଆପଣମାନଙ୍କ ଟଙ୍କା ସୁରକ୍ଷିତ ରହିଥାଏ। ଏହା ସହ ଏଥିରେ ଅନ୍ୟ ଯୋଜନା ତୁଳନାରେ ଅଧିକ ସୁଧ ମିଳିଥାଏ। ତେବେ ପୋଷ୍ଟ ଅଫିସର ଏହି ଯୋଜନା ହେଉଛି କିଷାନ ବିକାଶ ପତ୍ର। ତେବେ କୃଷକମାନଙ୍କ ନିବେଶକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ସେବା ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ। ତେବେ ପୂର୍ବରୁ ସମସ୍ତଙ୍କ ପାଇଁ ଉପଲବ୍ଧ ନଥିବା ବେଳେ ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇଛି। ତେବେ ଏହି ଯୋଜନାରେ 10 ବର୍ଷ ଏବଂ 4 ମାସ ଅର୍ଥାତ୍ 124 ମାସରେ ଆପଣଙ୍କର ଜମା କରିଥିବା ଟଙ୍କା ଦ୍ୱିଗୁଣିତ ହୋଇଥାଏ। ସପୋଜ୍ 1000 ଟଙ୍କା ଜମା କରିଥିଲେ ଆପଣଙ୍କୁ 2000 ଟଙ୍କା ମିଳିବ। 50,000 ଜମା କଲେ ଲକ୍ଷେ ଟଙ୍କା ମିଳିବ 10 ମାସ 4 10 ବର୍ଷ 4 ମାସରେ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା କେତାମାଟାରୁଠାରେ ଡାଲମିଆ ସିମେଣ୍ଟ କାରଖାନା ପାଇଁ ଜନଶୁଣାଣି ହୋଇଛି।
ତେବେ ମାଟାପିକା ପଞ୍ଚାୟତ, ସିକାପଲ୍ଲୀ ପଞ୍ଚାୟତ, ପଡ଼ିଆ ବ୍ଲକ ନିଲୁଗୁଡ଼ା ପଞ୍ଚାୟତର ଶତାଧିକ ଲୋକଙ୍କୁ ନେଇ ମାଟାପିକା ଗାଁରେ ଜନଶୁଣାଣି ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହଯୋଗ। ତେବେ ଜନଶୁଣାଣି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।